25 ଆନିଭର୍ସରୀ ପାଇଁକା 25 ଏଇଟା ଆଣିଛି ଆଉ ବ୍ଲାଉଜ୍ ବି ବଢ଼ିଆ କରି। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ସାଙ୍ଗମାନେ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିଦେବା। ସାଙ୍ଗମାନେ, ଆଜି ହେଉଛି ମୋର ବାହାଘରର 25 ବର୍ଷ ପୁରିଲା। ଆଉ ସାଙ୍ଗମାନେ, ମୋର ଆଜି ହେଉଛି ହାପି ଆନିଭର୍ସରୀ। ଆପଣମାନେ ସମସ୍ତେ ମେସେଜ୍ କରନ୍ତୁ ଆଉ ବହୁତ ସାରା ଆଶୀର୍ବାଦ କରନ୍ତୁ। ଆମ ବାବୁ ମୁଁ ଦୁଇ ଜଣଙ୍କୁ ଆଶୀର୍ବାଦ କରନ୍ତୁ। ବଡ଼ମାନେ ଆଶୀର୍ବାଦ କରନ୍ତୁ, ସାନମାନେ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଦିଅନ୍ତୁ। ଆଉ ସାଙ୍ଗମାନେ, ଆଜି ଠାକୁରଙ୍କ ପାଖକୁ ଯାଇନି, କାରଣ ଏତେ ଖରା ହେଉଛି। ମୁଁ ଉପରବେଳା ହେଇକି ସନ୍ଧ୍ୟାବେଳକୁ ଜଗନ୍ନାଥଙ୍କ ପାଖକୁ, ଆମ ବାବୁଙ୍କର ମୋର ଯିବୁ, ଜଗନ୍ନାଥଙ୍କୁ ଟିକେ ଦର୍ଶନ କରିକି ଆସିବୁ। ଆଜି 25 ବର୍ଷ ବାହାଘରର ପୁରିଲା, କାଲିଠୁ 26 ବର୍ଷ ଚାଲିବ। ଆଉ ସାଙ୍ଗମାନେ, ଆଜି ସକାଳୁ ଗାଧେଇ ପାଧେଇକି ସବୁ କାମ ଛିଡ଼େଇ ସାରିଲାଣି। ଆଉ ଯିବା, ଠାକୁର ପୂଜା ଟିକେ କରିଦେବା, ତାପରେ ବ୍ରେକଫାଷ୍ଟ କରିବା। କ'ଣ ସବୁ ଆଜି ଆନିଭର୍ସରୀରେ ବ୍ରେକଫାଷ୍ଟ କରୁଛି, ଲଞ୍ଚ କରୁଛି, ଆଉ ଆପଣମାନେ ସବୁ ଭିଡ଼ିଓରେ ସେୟାର କରିବି। ଆଉ ସାଙ୍ଗମାନେ, ମୋ ବାବୁଙ୍କୁ ଦୀର୍ଘାୟୁ କରିଥାନ୍ତୁ, ମୋତେ, ମୋ ସ୍ୱାମୀ, ଆମ ଦୁଇ ଜଣ ଦାମ୍ପତ୍ୟ ଜୀବନ ସୁଖମୟ ହେଉ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ମୋର ପ୍ରାର୍ଥନା। ଆଉ ବଡ଼ମାନେ ଆଶୀର୍ବାଦ କରନ୍ତୁ। ଆଉ ସାଙ୍ଗମାନେ, ଆଜି ବ୍ଲଗ୍ଟି ଷ୍ଟାର୍ଟ କରିଦେବା। ଭିଡ଼ିଓଟାକୁ କଣ୍ଟିନ୍ୟୁ ରଖିଥାନ୍ତୁ, କେବେ ବି ସ୍କିପ୍ କରନ୍ତୁନି। ସ୍କିପ୍ କଲେ ଭିଡ଼ିଓରେ କ'ଣ କ'ଣ ପକାଉଛି ଆପଣମାନେ ଜାଣିପାରିବେନି। ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଏବେ ଯିବା, ଠାକୁର ପୂଜା କରିବା। ଆଉ ସାଙ୍ଗମାନେ, ଗୋଟେ ନୂଆ ଶାଢ଼ୀଟେ ଥିଲା, ଘରେ ପିନ୍ଧିଦେଇଛି। ଆଉ କେମିତି ଲାଗୁଛି ଶାଢ଼ୀଟା ଆପଣମାନେ କହିବେ। ଆଉ ଗୋଟେ କଟନ୍ ଶାଢ଼ୀ, ଖରା ଦିନକୁ ଗୋଟେ କଟନ୍ ଶାଢ଼ୀ ପିନ୍ଧିଛି ଆଉ ଗୋଟେ ଭଲ ଶାଢ଼ୀଟେ କରିଛି। ଦେଖିବା, ଉପରବେଳା ଠାକୁରଙ୍କ ପାଖକୁ, ଜଗନ୍ନାଥଙ୍କ ପାଖକୁ ଦର୍ଶନ କରିବାକୁ ଗଲାବେଳେ ଶାଢ଼ୀଟା ପିନ୍ଧିକି ଯିବି। ମୁଁ ଆପଣମାନେ ସବୁ ଭିଡ଼ିଓରେ ସେୟାର କରିବି।
ସାଙ୍ଗମାନେ, ଏବେ ତ ମୁଁ ବ୍ରେକଫାଷ୍ଟରେ କ'ଣ କ'ଣ କରୁଛି ଆପଣମାନଙ୍କୁ କହିଦେଉଛି। ଆଜି ଟିକେ ଲୁଚି କରିଦେବା, ମଇଦା ଲୁଚି ଆଉ ସୋଲା ଫଳ ତରକାରୀ ଡାଇରେକ୍ଟ ପ୍ରେସର କୁକର୍ରେ କରିବା। ଏପଟେ ତ କ୍ଷୀର ବସିଯାଇଛି, ଏପଟେ ତ ମଇଦା ଅଟା ସବୁ ମିଶାଇକି ଟିକେ ଚକଟା ହେବ ଆଉ ସୋଲା ଫଳ ତରକାରୀ ଟିକେ ହେବ। ବାସ୍, ଏବେ ଏତିକି ହେଉଛି। ପ୍ରେସର କୁକର୍ରେ ମସଲା ଦେଇକି ଡାଇରେକ୍ଟ ପ୍ରେସର କୁକର୍ରେ ଟିକେ ଭଲ କରି କଷାକଷି କରିଦେଇକିରି ଜଲ୍ଦି ଜଲ୍ଦି ବ୍ରେକଫାଷ୍ଟଟା କରିଦେବା, ସମସ୍ତେ ଖାଇବେ।
ଏବେ ସାଙ୍ଗମାନେ, ମୋର ତ ତରକାରୀ କଷା ହେଇଗଲା ରେଡ଼ି। ଆଉ ଏବେ ପାଣି ଦେଇକି ତାକୁ ତରକାରୀଟା ଦେଇଦେବା। ଡାଇରେକ୍ଟ ପ୍ରେସର କୁକର୍ରେ ତରକାରୀ ହେଇଗଲା। ଆଉ ଯିବା, ଏବେ ମଇଦା ଅଟା ମିଶେଇକି ଟିକେ ଲୁଚି କରିଦେବା ଆଉ ଛଣାଛଣି କରିଦେବା। ତରକାରୀ ହେଇକି ସମସ୍ତେ ଖାଇବେ। ଏବେ ମୋର ଲୁଚିଟା ଛଣା ହେଇଗଲା। ଆଉ ସବୁ ଯାକ ଛଣା ସରିଲେ ମୁଁ ଆପଣମାନଙ୍କ ସାଙ୍ଗେ ଦେଖା ହେବି, କଥା ହେବି। ଏଠି ଦୁଇଟା ଛାଣି ଦେଇଛି, ଆଉ ବାକି ଏତିକି ଛାଣିଛି। ତାପରେ ଆଉ ଏତକ ବେଲିକିରି ଛାଣି ସାରିଲେ ପୁଣି ଦେଖା ହେବି, କଥା ହେବି। ସାଙ୍ଗମାନେ, ମୋର ତ ହେଇଗଲା ରେଡ଼ି, ସବୁ ଲୁଚି ହେଇଗଲା ରେଡ଼ି ଆଉ ସବୁ ଛଣାଛଣି ସରିଗଲା। ଆଉ ଏବେ ତ ତରକାରୀ ରେଡ଼ି ହେଇଯାଇଛି। ଦେଖିବେ କେତେ ସୁନ୍ଦର ଟେଷ୍ଟି ଟେଷ୍ଟି ପୁରା ତରକାରୀ ହେଇଯାଇଛି। ଆଉ ଏବେ ବଢ଼ାବଢ଼ି କରିଦେବା।
ଭାବୁଥିଲି ଟିକେ ଠାକୁର ପୂଜା ଆଗ ଟିକେ କରିଦେବାକୁ, କାହିଁକିନା ପୁଅକୁ ଭାରି ଭୋକ ଲାଗିଲାଣି। କହିଲା ଆଗ ଟିକେ ରୋଷେଇଟା କରିଦିଅ, ପଛେ ଠାକୁର ପୂଜା କରିବ। ସେଥିପାଇଁ ମୁଁ ଆଗ କ'ଣ କଲି ନା ରୋଷେଇଟା କରିଦେଲି, ତାପରେ ଠାକୁର ପୂଜା କରିଲି। ଠାକୁର ପୂଜା ସାରିକିରି ତାପରେ ପିଲାମାନଙ୍କୁ ଖାଇବାକୁ ପିଇବାକୁ ସବୁ ଦେଇଦେବି ଜଲ୍ଦି ଜଲ୍ଦି, ସେମାନେ ସବୁ ଖାଇଦେବେ। ଆଉ ତାପରେ ମୁଁ ଯିବି ଠାକୁର ପୂଜା କରି ଠାକୁର ଘରେ ମୁଣ୍ଡିଆଟେ ମାରିଦେଲି। ତାପରେ ଚଉରା ଗଛରେ ଟିକେ ଭୋଗ ଦେଇକି, ଚଉରାରେ ଟିକେ ପାଣି ଦେଇକି ଟିକେ ଭୋଗରାଗ ସାରିଦେବି।
ଏବେ ଜଲ୍ଦି ଖାଇଦେବା, ପୁଣି ଲଞ୍ଚ ରୋଷେଇ ହେବ। କ'ଣ କ'ଣ କରୁଛି।
ମାନେ ଏବେ ତ ଖାଇବା ପିଇବା ସରିଗଲା, ବ୍ରେକଫାଷ୍ଟ ସରିଲା, ସମସ୍ତେ ଖାଇ ପିଇ ଜେଜେ ବାଟରେ ଯିଏ ଗଲେଣି। ଆଉ ଏବେ ଲଞ୍ଚ କରିବା, ଆନିଭର୍ସରୀ ସ୍ପେଶିଆଲ ଲଞ୍ଚ। ଗୋଟେ ଫ୍ରାଏଡ଼୍ ରାଇସ୍ କରିବା ଆଉ ଟିକେ କଡ଼ାଇ ପନିର କରିବା। ଦେଖିବା କେମିତି କଡ଼ାଇ ପନିର କି ଫ୍ରାଏଡ଼୍ ରାଇସ୍ କରୁଛି। ଆଉ ଏଠି ତ ପାଣି ବସିଗଲାଣି, ଗରମ ପାଣି ବସିଗଲାଣି। ଆଉ ଏଠି ଚାଉଳ ବତୁରେଇ ଦେଇଛି, ବିରିୟାନୀ ଚାଉଳ ବତୁରେଇ ଦେଇଛି। ଆଉ ତାକୁ ଗୋଟେ ଭାତ କରିଦେବା ଆଗ। ତାପରେ ଏଠି ମସଲା ହେରିକା ସବୁ କଟାକଟି କରିଦେଇଛି। କ୍ୟାପ୍ସିକମ୍, କଡ଼ାଇ ପନିର ପାଇଁ କ୍ୟାପ୍ସିକମ୍, ପିଆଜ, ଟମାଟୋ ସବୁ କଟାକଟି କରିଦେଇଛି। ଅଦା ରସୁଣ ପେଷ୍ଟ ଅଛି। ଆଉ ଏଠି ଫ୍ରାଏଡ଼୍ ରାଇସ୍ ପାଇଁକା କ୍ୟାପ୍ସିକମ୍, ଗାଜର, ବିନ୍ସ ଏମିତି ସବୁ ଟିକେ ପକେଇକି ଫ୍ରାଏଡ଼୍ ରାଇସ୍ଟେ, କଡ଼ାଇ ପନିରଟେ କରିବା। ଆଜି ହେଉଛି ଆନିଭର୍ସରୀ ସ୍ପେଶିଆଲ୍ ଫ୍ରାଏଡ଼୍ ରାଇସ୍, କଢ଼ାଇ ପନିର ଲଞ୍ଚ ଆଇଟମ୍। ଆଉ ଯିବା, ପାଣି ତ ତାତିଲାଣି, ଚାଉଳ ଭଲ କରି ଧୁଆ ଧୁଇ କରିକିରି ପକେଇଦେବା ଚାଉଳ। ଏବେ ସାଙ୍ଗମାନେ ଦେଖିନିଅନ୍ତୁ, କେତେ ସୁନ୍ଦର ଭାବରେ ମନସା କଟାକଟି କରିଦେଇକିରି ଯାଇଛି ଏରି। କ୍ୟାପ୍ସିକମ୍, ଗାଜର, ବିନ୍ସ, ପିଆଜ, ଟମାଟୋ, କ୍ୟାପ୍ସିକମ୍ ସବୁ କଢ଼ାଇ ପନିର ପାଇଁ। ଏଠି ବିରିୟାନୀ ଚାଉଳ ବତୁରେଇ ଦେଲାଣି। ଆଉ ଟିକିଏ ସମୟ ପରେ ଭଲକରି ଧୁଆଧୁଇ କରିକି ଚାଉଳଟା ପକାଇଦେବା ଗରମ ପାଣିରେ। ଆଉ ଏଠି ଗରମ ପାଣି ତ ବସିଛି। ଏଠି ଧନିଆ ପତ୍ର, ଫ୍ରେଶ୍ ଧନିଆ ପତ୍ର ଆସିଛି, ତଥାପି ମୁଁ ଗ୍ଲାସ୍ରେ ଥୋଇ ଦେଇଛି ଟିକେ ଫ୍ରେଶ୍ ହେଇକି ରହିବା ପାଇଁ। ଆଉ ଯିବା, ଏବେ ଚାଉଳଟା ଧୁଆଧୁଇ କରିଦେବା, ଭାତ ବସାଇଦେବା। ଏବେ ସାଙ୍ଗମାନେ ଦେଖି ନିଅନ୍ତୁ, କେମିତି ଭାତ ବସିଗଲାଣି ବିରିୟାନୀ ଚାଉଳରେ। ଆଉ ଏଠି ଧନିଆ ପଡ଼ିଛି, ଗୋଲମରିଚ ପକେଇଛି, ଆଉ ବାକି ତେଜପତ୍ର ଟିକେ ପକାଇଦେବା କଡ଼ାଇ ପନିର ପାଇଁ। ଏବେ ଡାଲଚିନି ସବୁ ଟିକେ ଡ୍ରାଏ ମସଲା ଗୋଟେ ଗୋଟେ ପକାଇଦେବା। ଏବେ ଗୁଜୁରାତି ଟିକେ ପକାଇଦେବା, ଆଉ ଟିକେ ଜିରା ପଡ଼ିବ। ଏବେ ଜିରା ଟିକେ ପକାଇଦେବା କଡ଼ାଇ ପନିର ପାଇଁ। ଏବେ ଶୁଖିଲା ଲଙ୍କା ଟିକେ ପକାଇ ଦେଇକିରି ଟିକେ ଫ୍ରାଏ କରିଦେବା, ହାଲକା ଫ୍ରାଏ କରିଦେବା। କଡ଼ାଇ ପନିର ପାଇଁ ଡ୍ରାଏ ମସଲାଟା ବହୁତ ବଢ଼ିଆ ଟେଷ୍ଟ ଲାଗିବ, ପାଟିକି ମଧ୍ୟ ବହୁତ ବଢ଼ିଆ ଲାଗିବ। ତାକୁ ଥଣ୍ଡା ହେଲା ପରେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା ଗ୍ରାଇଣ୍ଡର ଜାର୍ରେ। ସାଙ୍ଗମାନେ, ପିଆଜ, କ୍ୟାପ୍ସିକମ୍ ସବୁ ଫ୍ରାଏ କରିସାରିଲାଣି କଢ଼ାଇ ପନିର ପାଇଁ। ଆଉ ଏଠି ତ ଫ୍ରାଇଂ ପ୍ୟାନ୍ ବସେଇ ସାରିଲାଣି, ତେଲ ପକାଇ ଦେଇଛି। ଏବେ ଫ୍ରାଏଡ଼୍ ରାଇସ୍ ପାଇଁକା ସବୁ ଗାଜର, କ୍ୟାପ୍ସିକମ୍, ବିନ୍ସ ସବୁ ପଡ଼ିବ ଏବେ। ଏବେ ସୋୟା ସସ୍ ଟିକେ ଫ୍ରାଏଡ଼୍ ରାଇସ୍ରେ ପକାଇଦେବା, ଟେଷ୍ଟ ମଧ୍ୟ ଲାଗିବ ଭଲ। ଟିକେ ଲୁଣ ପକାଇଦେବା ଆଉ ଏବେ ଧନିଆ ପତ୍ର ଟିକେ ପକାଇଦେବା। ଏବେ ମୋର ଫ୍ରାଏଡ଼୍ ରାଇସ୍ଟା ହେଇଗଲା ରେଡ଼ି।
ତା ସାଙ୍ଗରେ ଗୋଲମରିଚ ଗୁଣ୍ଡ ଟିକେ ବି ପକାଇଦେଲି।
ଏବେ ତୁମର ଫ୍ରାଏଡ଼୍ ରାଇସ୍ଟା ହେଇଗଲା ready. Tasty tasty fried rice. Wow, କେତେ ବଢ଼ିଆ ଦେଖାଯାଉଛି, ବହୁତ ବଢ଼ିଆ ବାସ୍ନା ହେଲାଣି। ଆଉ ରେଡ଼ି ହେଇଗଲା ମୋର ଫ୍ରାଏଡ଼୍ ରାଇସ୍। ଆଉ ଏଠି ମନସା ତ ପନିର କଟାକଟି କଲାଣି। ଏଠି ମନସା ଆଣିଛି ପନିର, ଆଉ ପନିର ସବୁ କଟାକଟି କଲାଣି। କଢ଼ାଇ ପନିରଟା ହେବ। ପିଆଜ, କ୍ୟାପ୍ସିକମ୍ ସବୁ ଫ୍ରାଏ ସରିଛି, ଏବେ କଢ଼ାଇ ପନିର ବସିବ। ଏଇଥିରେ କଢ଼ାଇ ପନିରଟା ହେବ। ମାମା, ତେଲଟା ପକେଇଲୁ। ମନସା ଠିଆ ହେଇଗଲାଣି ପନିର କରିବ ବୋଲି। କଢ଼ାଇ ପନିର ପାଇଁ ତେଲ ଫ୍ରାଏ ହେବ, ତେଲରେ ଫ୍ରାଏ ହେବ ପନିର। ଫ୍ରାଏଡ଼୍ ରାଇସ୍ଟା ରେଡ଼ି ହେଇଗଲା। ମନସା ଯାଏଁ କେତେ କ'ଣ ସବୁ ସପିଂ କରିକିରି ଆଣିଛି, ଦେଖିଦେବା କ'ଣ କ'ଣ ସବୁ ଆଣିଛି ଏଇନେ। ଇସ୍, ପକଉନୁ।
ପନିର। ଏବେ ପନିରଟା ଫ୍ରାଏ ହେଇଗଲା, କାଢ଼ିଦେବା। ଏବେ ତ ପନିର ହେରିକା ପିଆଜ କ୍ୟାପ୍ସିକମ୍ ଫ୍ରାଏ ହେଇଗଲା। ଏବେ ପିଆଜ ପକାଇଦେବା, ତେଲ ତାତିଗଲାଣି। ଅଦା ରସୁଣ ପେଷ୍ଟ, ଏବେ ତ ଅଦା ରସୁଣ ପେଷ୍ଟ ପଡ଼ିଗଲା। ଏବେ ଟମାଟୋ ପ୍ୟୁରି ପକାଇଦେବା, କଡ଼ାଇ ପନିର ପାଇଁ ମସଲା। ଏବେ କାଶ୍ମୀର ଲାଲ ମିର୍ଚ, ଲୁଣ, ହଳଦୀ, ଏବେ ଡ୍ରାଏ ମସଲା ଯେଉଁ ଜିରା, ଧନିଆ, ଲଙ୍କା, ଡାଲଚିନି, ଗୁଜୁରାତି ସବୁ ପକାଇକିରି ତାକୁ ବି ଭଲ କରି ପକାଇଦେବା। ଏବେ ପନିର, ପିଆଜ, କ୍ୟାପ୍ସିକମ୍ ପକାଇଦେବା। ଏବେ ଟିକେ ଫୁଡ଼୍ କଲର୍ ପକାଇ ଦେଇଛି, ଟିକେ ବଢ଼ିଆ କଲରଫୁଲ୍ ଦେଖାଯିବ। ଏବେ ହେଇଗଲା କେଡ଼େ ସୁନ୍ଦର ଭାବରେ କଢ଼ାଇ ପନିର। ଟିକେ ଫୁଟିଗଲେ ଧନିଆ ପତ୍ର ଆଉ ମେଥି ପତ୍ର ଟିକେ ପକାଇକିରି ଓହ୍ଲେଇଦେବା। ଏବେ ତ ମୋର କଢ଼ାଇ ପନିରଟା ରେଡ଼ି ହେଇଗଲା। ଏବେ ମେଥି ପତ୍ର, ଧନିଆ ପତ୍ର ସବୁ ପଡ଼ିଗଲା। ଆଉ ଏବେ ଟିକେ ଫୁଟିଗଲେ ବନ୍ଦ କରିଦେବା। ମାନେ ମୋର ତ ରୋଷେଇ ସରିଗଲା। ଫ୍ରାଏଡ଼୍ ରାଇସ୍, କଢ଼ାଇ ପନିର, ପାମ୍ପଡ଼ ଛଣାଛଣି ରେଡ଼ି ହେଇଗଲା। ମନସା ତ ଗଲାଣି ଖାଇବା ପାଇଁ। ଆଉ ଦେଖିବା କେମିତି କ'ଣ ଟେଷ୍ଟ ହେଇଛି, ମନସା ପଚାରିବା। ମନସା ଖାଉଛି ବସିକି। ଟେଷ୍ଟ ହେଇଛି?
ଫ୍ରାଏଡ଼୍ ରାଇସ୍, କଢ଼ାଇ ପନିର, ପାମ୍ପଡ଼। ଏବେ ସବୁ ଫ୍ରାଏଡ଼୍ ରାଇସ୍, କଢ଼ାଇ ପନିର, ପାମ୍ପଡ଼ ସବୁ ବଢ଼ା ବଢ଼ି ହେଇଗଲା। ଏବେ ତ ପାମ୍ପଡ଼ ସବୁ ରେଡ଼ି ହେଇଗଲା ଛଣାଛଣି। ଆଉ ଏବେ ପିଲାଙ୍କ ପାଇଁ ବଢ଼ା ବଢ଼ି ହେବ, ଖାଇବେ ସବୁ। ସାଙ୍ଗମାନେ, ସଞ୍ଜବେଳ ହେଇଗଲାଣି। ଦେଖିନିଅନ୍ତୁ ପୁରୀ ବଡ଼ଦାଣ୍ଡ କେତେ ଚଳଚଞ୍ଚଳ, ଗହଳି ଚହଳ, କେତେ ଗାଡ଼ି ମଟର ସବୁ ଯାଉଛି। ଆଉ ସାଙ୍ଗମାନେ, ସନ୍ଧ୍ୟା ହେଇଗଲା, ଯିବା ସଞ୍ଜ ଦେଇଦେବା। ସଞ୍ଜ ଦେଇ ସାରିଲା ପରେ କେକ୍ ହେରିକା କଟା ହେବ। ଆଉ ଆପଣମାନେ ସମସ୍ତେ ମୋ ଭିଡ଼ିଓଟା କଣ୍ଟିନ୍ୟୁ କରିଥାନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି, ଫୁଲ୍ ୱାଚ୍ କରିବାକୁ ଚେଷ୍ଟା କରନ୍ତୁ। ମନସା 25 ଆନିଭର୍ସରୀ ପାଇଁକା 25ର ଗୋଟେ ଆଣିଦେଇଛି, ଏଇଟା କାନ୍ଥରେ ମରା ହେବ। ଆଉ ମନସା ତ ମୋ ପାଇଁ ଶାଢ଼ୀ ଆଣିଛି, ଶାଢ଼ୀ ସବୁ ବ୍ଲାଉଜ୍ ବାହାରେ ସବୁ ତିଆରି କରିଦେଇଛି। ବଢ଼ିଆ ଶାଢ଼ୀଟା ଆଣିଛି ସାଙ୍ଗମାନେ, ଦେଖିନିଅନ୍ତୁ କେତେ ସୁନ୍ଦର ଶାଢ଼ୀଟା ଆଣିଛି। ଆଉ ବ୍ଲାଉଜ୍ ବି ବଢ଼ିଆ କରି ତିଆରି କରି ନେଇ ଆସିଛି, ଡିଜାଇନ୍ ଦେଇକିରି, ବଢ଼ିଆ ଡିଜାଇନ୍ ଦେଇକି ଆଣିଛି। ମୋତେ ସମୟ ହେଲାନି, ମୁଁ ଆଉ କରିନି। ବଢ଼ିଆ ବ୍ଲାଉଜଟେ ତିଆରି ହେଇଛି, ଡିଜାଇନ୍ ଦେଇକି ମନସା କରିଦେଇଛି, ବଢ଼ିଆ ଡିଜାଇନ୍ ଦେଇକି ସବୁ କରିଛି। ଏଇନା ଆଣିଲା ମୋ ବ୍ଲାଉଜଟା, ବଢ଼ିଆ ହାତରେ ସବୁ ମାଳି କାମ ହେଇଛି, ହାତରେ ଟିକେ ଟିକେ ଚୁମକି କାମ ଅଛି। ଆଉ ଶାଢ଼ୀଟା ବି ଦେଖେଇ ଦେଉଛି। ଏଇଟା ମନସା ଆଣିଥିଲା ମଦର୍ସ ଡେ ପାଇଁକା, କହିଲା ମାମା ତୋ ପାଇଁ ମଦର୍ସ ଡେରେ ଶାଢ଼ୀ ଆଣିଛି। ଆଉ କେତେ ସୁନ୍ଦର ଶାଢ଼ୀ ହେଇଛି, ବଢ଼ିଆ ମାଳି କାମ, ଚୁମକି କାମ ସବୁ ଟିକେ ଟିକେ ହେଇଛି, ବହୁତ ବଢ଼ିଆ ଲାଗୁଛି ଶାଢ଼ୀଟା। ଦେଖିନିଅନ୍ତୁ କେମିତି ହେଇଛି। ଆଉ ମଦର୍ସ ଡେ ଦେଇଥିଲା, କହିଲା ଆନିଭର୍ସରୀରେ, 25 ବର୍ଷ ଆନିଭର୍ସରୀରେ ପିନ୍ଧିଦେବୁ। ସାଙ୍ଗମାନେ ଦେଖିନିଅନ୍ତୁ କେତେ ସୁନ୍ଦର ଦେଖାଯାଉଛି, ବଢ଼ିଆ ଶାଢ଼ୀଟେ ହେଇଛି। ଆଉ ଯିବା ଏବେ କେକ୍ କଟା ହେବ। ତା ପାପାଙ୍କର ବି ନୂଆ ସାର୍ଟ ପ୍ୟାଣ୍ଟ ହେଇଛି, ମୋର ବି ଶାଢ଼ୀ ନୂଆ ଶାଢ଼ୀ ହେଇଛି। ଆଉ ଯାଉଛି ପିନ୍ଧିକି ଆସିଲେ ଆପଣମାନଙ୍କୁ ଦେଖାହେବି, କଥା ହେବି କେମିତି ଦେଖାଯାଉଛି ଶାଢ଼ୀଟା।